ମୋ ପୁଅକୁ କାହାର ବାପା, ଚାଲ ଆମେ ଯିବା, ଆମେ ଯିବା। ମୁଁ ନେବିନି ମୋ ପୁଅକୁ କାହାରି, ମୁଁ ନିଜେ ନେଇକି ଯିବି ମୋ ପୁଅକୁ।
ତମେ କାନ୍ଦୁଛ କାହିଁକି ଭାଇ? ଶୀତଳ କଣ ହେଇଛି ଭାଇ? ମୁଁ ତମକୁ ପଚାରୁଛି, ଶୀତଳ କଣ ହେଇଛି?
ଶୀତଳର କଣ ହେଇଛି ପଚାରିବାକୁ ତୁ କିଏ ବେ? ତୁ କିଏ? ତୁ ଶୀତଳର କେହି ନୁହଁ। ତୁ ଗୋଟେ ପାପୀ, ମହାପାପୀ। ତୋ ଭଳି ମହାପାପୀ ହାତ ତାକୁ କେବେ ଛୁଇଁ ପାରିବନି, ଛୁଇଁ ପାରିବନି ତାକୁ।
ବାସ୍ତବ, ଆରେ ଶୀତଳକୁ ମେଡିକାଲ ନ ନେଲେ ଶୀତଳଟା ମରିଯିବ।
ମୁଁ ଶୀତଳକୁ ମେଡିକାଲ ନେଇକି ଯିବି। ମୁଁ ମୋ ପୁଅକୁ ବଚାଇ ନେଇକି ଯିବି। ଏବେ ଟିକେ ବାସ୍ତବ କାନ୍ଧରେ ଶତ ସିଂହର ବଳ ଅଛି। ମୁଁ ଶୀତଳକୁ ମେଡିକାଲ ନେଇକି ଯିବି।
ଏ ବାପା, ଆଉ କିଛି ଦିନ ପରେ ମୁଁ ମରିଥିଲେ ତୁ ମୋ ଶବକୁ ମଶାଣି ପର୍ଯ୍ୟନ୍ତ ନେଇକି ଯାଇଥାନ୍ତୁ, ତୁ ମୋ ମୁହଁରେ ନିଆଁ ଦେଇଥାନ୍ତୁ। ଏଇ ବାପ ଆଜି ତୋତେ ମଶାଣି ନେଇକି ଯିବ। ଏ ବାପ ତୋ ମୁହଁରେ ମାଟି ଦବ। ପୁଅ ହେଇ ଜନ୍ମ ହେଇଥିଲୁ, ଏ ବାପଟାକୁ ଏମିତି କନ୍ଦେଇକି ଯାଉଛୁ ଯେ ସବୁବେଳେ।